ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଭିଷେକ ପାଇବାର କିଛି ଗୁଣ ବା ଅଭିଷିକ୍ତ ବ୍ୟକ୍ତିଙ୍କର କିଛି ଗୁଣ ଆମେ କହିପାରିବା। ପ୍ରିୟମାନେ, ଆମେ ଯେଉଁ ବର୍ତ୍ତମାନ ସମୟରେ ଆମେ ବାସ କରୁଛୁ, ଆମେ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଦେଖୁନୁ, ଟ୍ୟାଲେଣ୍ଟେଡ ବ୍ୟକ୍ତିମାନଙ୍କୁ ଆମେ ଦେଖୁଛୁ, ଜ୍ଞାନୀ ବ୍ୟକ୍ତିମାନଙ୍କୁ ଦେଖୁଛୁ, ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ଦେଖୁଛୁ, ମାତ୍ର ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଦେଖୁନୁ। ପିତର ଗୋଟେ ଅଭିଷିକ୍ତ ବ୍ୟକ୍ତି ଥିଲେ। ପିତର ଚାଲି ଯାଉଥିବା ସମୟରେ ତାଙ୍କର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେଉଥିଲେ। ଆମେ ଦେଖୁଛୁ ପାଉଲଙ୍କର ରୁମାଲ ଦ୍ୱାରା ଭୂତ ଗୁଡ଼ିକ ଛାଡ଼ି ଯାଉଥିଲା। ଆମେ ଦେଖୁଛୁ ଯେ ମୋଶା ଯେଉଁ ସମୟରେ ସେ ବାଡ଼ି ମାରୁଛନ୍ତି, ସେଇ ବାଡ଼ିରେ ସମୁଦ୍ର ଦୁଇ ଭାଗ ହେଉଛି, ପଥରରୁ ପାଣି ବାହାରୁଛି। ଯେଉଁ ସମୟରେ ଏଲିୟ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ସ୍ୱର୍ଗରୁ ଅଗ୍ନି ମଧ୍ୟ ଆସୁଛି, ବର୍ଷା ବନ୍ଦ ହେଇଯାଉଛି। ପ୍ରିୟମାନେ, ଆଜିର ସମୟରେ ଜ୍ଞାନୀ, ବୁଦ୍ଧିମାନ, ଶିକ୍ଷିତ ବହୁତ ପ୍ରଭୁଙ୍କର ସେବକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୁବା ଯୁବତୀମାନେ ଅଛନ୍ତି। ମାତ୍ର ଅଭିଷିକ୍ତ ଯେଉଁମାନଙ୍କୁ ଆନଏଣ୍ଟେଡ, ପ୍ରଭୁ ସେମାନଙ୍କୁ ଅଭିଷେକ କରିଛନ୍ତି, ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ଆମେ କମ୍ ଦେଖିବାକୁ ପାଉଛୁ। ଯଦି ଆପଣ ଅଭିଷିକ୍ତ ଯୁବା ଯୁବତୀ ବା ଅଭିଷିକ୍ତ ପ୍ରଭୁଙ୍କର ସେବକ ହେବାର ଅଛି, ଆପଣଙ୍କ ପାଖରେ ପ୍ରଥମ ଗୁଣ ରହିବାର ଅଛି, ତାହା ହେଲା ପ୍ରାର୍ଥନାର ଜୀବନ। ଆପଣ ଦେଖିବେ ମାର୍କ 1:35ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନ୍ଧାର ଥାଉ ଥାଉ ସେ ଉଠି ସେ ପ୍ରାର୍ଥନା କରିବା ନିମନ୍ତେ ଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଦୁନିଆକୁ ସାମ୍ନା କରିବାର ଅଛି, ଯେଉଁ ସମୟରେ ସୁସ୍ଥ କରିବାର ଅଛି, ରୋଗକୁ ସାମ୍ନା କରିବାର ଅଛି, ପରିସ୍ଥିତିକୁ ସାମ୍ନା କରିବାର ଅଛି, ତା ପୂର୍ବରୁ ପରମେଶ୍ୱରଙ୍କ ସହିତ ସେ ସାକ୍ଷାତ କରୁଛନ୍ତି, ପରମେଶ୍ୱରଙ୍କ ସହିତ ସାମ୍ନା କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଅଭିଷିକ୍ତ ବ୍ୟକ୍ତି। ଗୋଟେ ଅଭିଷିକ୍ତ ବ୍ୟକ୍ତିଙ୍କର ପ୍ରଥମ ଗୁଣ ହେଲା ସେ ସବୁ ସମୟରେ ଗୋଟେ ପ୍ରେୟର ଲାଇଫ ବିତଉଥିବ, ପ୍ରାର୍ଥନାର ଜୀବନ ତା ପାଖରେ ଥିବ। ଦେଖନ୍ତୁ, ଦାନିଏଲ ସେ ପ୍ରାର୍ଥନାର ଜୀବନ ବିତଉଥିଲେ, ପିତର, ପାଉଲ, ଆପଣ ଯେକୌଣସି ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଦେଖିବେ, ସେମାନେ ପ୍ରାର୍ଥନାରେ ସମୟ ବିତାଉଥିଲେ। ମୋଶା ସେ 40 ଦିନ 40 ରାତି ସେ ପ୍ରାର୍ଥନା, ଉପବାସ ପ୍ରାର୍ଥନାରେ ସମୟ ବିତାଉଥିଲେ। ଯଦି ଆପଣ ଗୋଟେ ଅଭିଷିକ୍ତ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟେ ପ୍ରାର୍ଥନାର ଜୀବନ ରହିବାର ଅଛି। ଦ୍ୱିତୀୟ ବିଷୟ ଆପଣ ଯଦି ଦେଖିବେ, ଗଣନା ପୁସ୍ତକ 12 ଅଧ୍ୟାୟର 3 ପଦରେ ଆପଣ ଦେଖିବେ, ସେଇ ସ୍ଥାନ ଲେଖାଯାଏ, ମୋଶା ପୃଥିବୀର ସମସ୍ତଙ୍କ ଠାରୁ ଗୋଟେ ନମ୍ର ବ୍ୟକ୍ତି ଥିଲେ। ଗୋଟେ ଅଭିଷିକ୍ତ ବ୍ୟକ୍ତି ସବୁବେଳେ ସେ ନମ୍ର ବ୍ୟକ୍ତି ଥିବେ, କୌଣସି ସମୟରେ ସେ ଗର୍ବୀ ନଥିବେ, ସବୁ ସମୟରେ ସେ ନିଜକୁ ନମ୍ର କରିଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣାକୁ ଏତେ ନମ୍ର କଲେ ଆଉ ସେ କହିଲେ, ମୋଠୁ ଶିଖ, ମୁଁ ମୃଦୁଶୀଳ, ମୁଁ ନମ୍ରଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ଅଭିଷିକ୍ତ, ମୋଶାଙ୍କୁ ମଧ୍ୟ ଆମେ ସେଇ ପ୍ରକାର ଅଭିଷିକ୍ତ ଦେଖୁଛୁ। ମୋଶା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କୌଣସି ପ୍ରକାର କମ୍ପେୟାର କରିପାରିବା ନାହିଁ, ମାତ୍ର ନମ୍ରତାର ଗୁଣ ତାଙ୍କ ପାଖରେ, ସେଇ ନମ୍ରତାର ଗୁଣ, ଆଉ ସେ ନମ୍ରତାର ଗୁଣ ତାଙ୍କୁ ଉପରକୁ ଉଠେଇଛି। ଆପଣ ଯେତେ ନମ୍ର ହେବେ, ନିଜକୁ ଆପଣ ଯେତେ ତଳକୁ ଆଣିବେ, ନିଜକୁ ସଫ୍ କରିବେ ନାହିଁ, ଦେଖେ ହେବେ ନାହିଁ, ନିଜକୁ ଆପଣ ଯେତେ ନମ୍ର କରିବେ, ପରମେଶ୍ୱର ଆପଣଙ୍କୁ ସେତେ ଅଧିକ ଉଠେଇବେ। ଆଉ ଅଭିଷିକ୍ତ ବ୍ୟକ୍ତିଙ୍କର ଗୋଟିଏ ସବୁଠୁ ବଡ଼ ଗୁଣ ହେଲା ନିଜକୁ ଲୁଚାନ୍ତି, ନିଜକୁ କେବେ ହେଲେ ମଧ୍ୟ ସେମାନେ ସପ୍ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ମଧ୍ୟ ସୁସ୍ଥ କରୁଥିଲେ, କହୁଥିଲେ କାହାକୁ କହିବ ନାହିଁ, କାହାକୁ ଜଣେଇବ ନାହିଁ। ଆଜି ଏଇ ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ, ଜଣେ ଯଦି ତାଙ୍କର ସେବା କାର୍ଯ୍ୟ ଦ୍ୱାରା ସୁସ୍ଥ ହେଇଯାଆନ୍ତି, ଆରୋଗ୍ୟ ହେଇଥାନ୍ତି, ମିରାକଲ୍ସ ହେଇଯାଏ, ସେଇ ବ୍ୟକ୍ତିଙ୍କୁ ଧରି ଏଇ ସ୍ଥାନକୁ ଯାଉଥିବେ, ସେଇ ସ୍ଥାନକୁ ଯାଉଥିବେ, ସାକ୍ଷ୍ୟ ଦିଅ, ମୋର ପ୍ରାର୍ଥନା ଦ୍ୱାରା, ଆମର ଚର୍ଚ୍ଚର ପ୍ରାର୍ଥନା ଦ୍ୱାରା, ଆମ ସେବା ଦ୍ୱାରା କି ପ୍ରକାର ଆଗେ ସୁସ୍ଥ ହେଇଗଲେ। ପ୍ରିୟମାନେ, ଗୋଟେ ଅଭିଷିକ୍ତ ବ୍ୟକ୍ତିଙ୍କୁ ଆପଣ ଦେଖିବେ, ସେ କେବେ ହେଲେ ନିଜକୁ ସଫ୍ କରିବେ ନାହିଁ, ସବୁ ସମୟରେ ସେ ନିଜକୁ ଲୁଚେଇକିନା ହିଁ ରଖିବେ। ଏଇସବୁ ଯାକ ଅଭିଷିକ୍ତ ବ୍ୟକ୍ତିଙ୍କର ଗୁଣ ଗୁଡ଼ିକ। ଅଭିଷିକ୍ତ ବ୍ୟକ୍ତି ସେ ପ୍ରାର୍ଥନାର ଜୀବନ ଥିବ, ଅଭିଷିକ୍ତ ବ୍ୟକ୍ତି ସେ ସବୁ ସମୟରେ ନମ୍ର ଥିବେ, ଅଭିଷିକ୍ତ ବ୍ୟକ୍ତି ସେ ଆପଣାକୁ ଲୁଚଉଥିବେ। ଯଦି ଆପଣ ନିଜକୁ ଲୁଚେଇବେ, ପରମେଶ୍ୱର ଆପଣଙ୍କୁ ଉପରକୁ ଉଠେଇବେ।
ଆପଣଙ୍କୁ ସମସ୍ତଙ୍କ ଆଗରେ ସେ ପ୍ରକାଶ କରିବେ। କାରଣ ସେ ଅବ୍ରାହମକୁ କହିଲେ, ଆମ୍ଭେ ତୁମ୍ଭ ନାମକୁ ମହତ କରିବା, ଆମ୍ଭେ ତୁମ୍ଭ ନାମକୁ ଉଚ୍ଚରେ ସ୍ଥାପନ କରିବା। ଆମର ପରମେଶ୍ୱର ସେ ଆମକୁ ଉଠେଇବା ପାଇଁ ଚାହୁଁଛନ୍ତି। ଆମେ ନିଜକୁ ସର୍ଭ କରିବା ଆବଶ୍ୟକ ନାହିଁ। ମୋର ମିନିଷ୍ଟ୍ରିକୁ ଦେଖ, ମୋର ସେବା କାର୍ଯ୍ୟକୁ ଦେଖ, ମୋର ପ୍ରଚାରକୁ ଦେଖ। ଯଦି ଆମେ ଏଇ ପ୍ରକାର କରିବା, ତାହେଲେ ଆମମାନଙ୍କ ସେବା କାର୍ଯ୍ୟ ଅଧିକ ଦିନ ଚାଲିବ ନାହିଁ। ଆମେ ଅଭିଷିକ୍ତ ବ୍ୟକ୍ତିଙ୍କର ଗୁଣ ଗୁଡ଼ିକ ଆମେ ଦେଖୁଛୁ, ସେମାନଙ୍କର ଚରିତ୍ର ଗୁଡ଼ିକକୁ ଦେଖୁଛୁ। ଅଭିଷିକ୍ତ ବ୍ୟକ୍ତି କୌଣସି ସମୟରେ ମଧ୍ୟ ସେ ଧନ ଲୋଭ ପଛରେ ଯିବେ ନାହିଁ। କୌଣସି ପ୍ରକାର ଭାବରେ ସେ ଲୋକମାନଙ୍କ ଠାରୁ କିଛି ଧନ ଆଦାୟ କରିବାର କଥା କହିବେ। ଯେତେବେଳେ ମଧ୍ୟ ଆପଣ ଦେଖିବେ ଜଣେ ବ୍ୟକ୍ତି ଆପଣଙ୍କଠୁ ଧନ ମାଗୁଛି, ତାହେଲେ ଟଙ୍କା ମାଗୁଛି, ତାହେଲେ ସେ କୌଣସି ପ୍ରକାର ଭାବରେ ଅଭିଷିକ୍ତ ବ୍ୟକ୍ତି ନାହିଁ। କାରଣ ଅଭିଷିକ୍ତ ବ୍ୟକ୍ତି ନିଜର ଆବଶ୍ୟକ କେବେ କାହାକୁ କହିବେ ନାହିଁ। ଗୀତ ସଂହିତା 50 ଅଧ୍ୟାୟ ଲେଖାଗଲା ଯେ ଆମ୍ଭେ କ୍ଷୁଧିତ ହେଲେ ଆମ୍ଭେ ତୁମକୁ ଜଣାଇବା ନାହିଁ। ପ୍ରିୟମାନେ, ଅଭିଷିକ୍ତ ବ୍ୟକ୍ତିଙ୍କର ଏଇ ଗୁଣ ଗୁଡ଼ିକକୁ ଆପଣ ଜାଣିବେ। ସେ ସବୁବେଳେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖେ। ପ୍ରଭୁ, ତୁମ ଛଡ଼ା ମୋର ଆଉ କିଛି ନାହିଁ, ତୁମେ ହିଁ କରିପାରିବ। ସେଥିପାଇଁ ନିଜର ଆବଶ୍ୟକତା ଲୋକମାନଙ୍କୁ ଜଣାଇବେ ନାହିଁ, ପରମେଶ୍ୱରଙ୍କ ନିକଟରେ ଜଣାଇବେ। ଏଇ ଚାରିଟା ବିଷୟକୁ ଆପଣମାନେ ଦୟାକରି ଧ୍ୟାନ ରଖିବେ। ଅଭିଷିକ୍ତ ବ୍ୟକ୍ତିଙ୍କର ଗୋଟେ ପ୍ରାର୍ଥନାର ଜୀବନ ଥିବ। ଅଭିଷିକ୍ତ ବ୍ୟକ୍ତି ସେ ଜଣେ ନମ୍ର ବ୍ୟକ୍ତି ଥିବେ। ଅଭିଷିକ୍ତ ବ୍ୟକ୍ତି ସେ ନିଜକୁ ଲୁଚେଇବେ। ଅଭିଷିକ୍ତ ବ୍ୟକ୍ତି ନିଜର ଆବଶ୍ୟକ କେବେ କାହାକୁ ଜଣାଇବେ ନାହିଁ, କେବଳ ପରମେଶ୍ୱରଙ୍କୁ ଜଣାଇବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଏହି ପ୍ରକାର ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଆମମାନଙ୍କୁ ଆବଶ୍ୟକ, ଯେଉଁମାନଙ୍କ ଦ୍ୱାରା କି ପରମେଶ୍ୱର ମହାନ କାମ କରିବେ। ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଯେ ତୁମେ ମହାନ ପରମେଶ୍ୱର ଅଟ। ଆଶ୍ଚର୍ଯ୍ୟ ଭାବରେ ତୁମେ ଆମମାନଙ୍କ ଜୀବନରେ କାମ କରୁଛ। ଆଜି ଅଭିଷିକ୍ତ ବ୍ୟକ୍ତିମାନଙ୍କର ଆବଶ୍ୟକ ରହିଛି। ଆମମାନଙ୍କର ପ୍ରଭୁ ସମାଜରୁ ପ୍ରଭୁ ଏନଏଣ୍ଟେଡ୍ ଯୁବା ଯୁବତୀମାନଙ୍କୁ ବାହାର କର, ଏନଏଣ୍ଟେଡ୍ ଦାସମାନଙ୍କୁ ବାହାର କର ପ୍ରଭୁ। ସେମାନଙ୍କ ସେବା କାର୍ଯ୍ୟ ଦ୍ୱାରା ମଣ୍ଡଳୀ ଆହୁରି ଯେପରି ବୃଦ୍ଧିସାଧିତ ହେଇପାରିବ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଧନ୍ୟବାଦ, ତୁମେ ଆମମାନଙ୍କୁ ଜଣେଇଲ ଗୋଟେ ଅଭିଷିକ୍ତ ବ୍ୟକ୍ତିଙ୍କର ଚରିତ୍ର କି ପ୍ରକାର ଥିବ, କି ପ୍ରକାର ଭାବରେ ସେ ନିଜକୁ ସଜାଇ ରଖିବେ। ମୁଁ ଧନ୍ୟବାଦ ଦିଏ, ତ ବାକ୍ୟ ମାଧ୍ୟମରେ ଆମ ସହିତ ପୁନର୍ବାର କଥା ହେଲ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless.